ପାରା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ 5 ସ୍ୱର୍ଣ୍ଣ ସହିତ 7 ପଦକ, ପାରା ଏସିଆନ୍ ଗେମ୍ସରେ ଗୋଟିଏ ସ୍ୱର୍ଣ୍ଣ ସହିତ 3ଟି ପଦକ। ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ଭାବେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସରେ ଆଥଲେଟିକ୍ସରେ ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ଜିତିଥିବା ଜୟନ୍ତୀ ବେହେରାଙ୍କ ସଫଳତାର ତାଲିକା ମଧ୍ୟ ବେଶ୍ ଲମ୍ବା। ଜୁନିୟର ବିଶ୍ୱ ଚାମ୍ପିୟନସିପ୍ରେ 2ଟି ସ୍ୱର୍ଣ୍ଣ ସହିତ 3ଟି ପଦକ ହାସଲ କରିଛନ୍ତି ଜୟନ୍ତୀ। ଦୃଷ୍ଟିବାଧିତ ଚେସ୍ ତାରକା ପ୍ରାଚୁର୍ଯ୍ୟ ପ୍ରଧାନ ଏବଂ ସୌନ୍ଦର୍ଯ୍ୟ ପ୍ରଧାନ ପାରା ଏସିଆନ୍ ଗେମ୍ସରେ ପଦକ ଜିତି ରାଜ୍ୟର ଟେକ ରଖିଛନ୍ତି। ତେବେ ସରକାରଙ୍କ ଆଖି ଆଢ଼ୁଆଳରେ ରହିଯାଇଛି ଏମାନଙ୍କ ସଫଳତା। 12 ଜଣ ପାରା ଆଥଲେଟ୍ ଆନ୍ତର୍ଜାତିକ ଏବଂ 21 ଜଣ ଜାତୀୟ ସ୍ତରରେ ପଦକ ଜିତିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମଧ୍ୟ ଏଯାଏଁ ଚାକିରି ଦେଇନାହାନ୍ତି ରାଜ୍ୟ ସରକାର। ପ୍ରତିବାଦ ସ୍ୱରୂପ ଓଡ଼ିଶା ପାରା ପ୍ଲେୟାର୍ସ ଫୋରମ୍ ଜାତୀୟ କ୍ରୀଡ଼ା ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେବା ସହିତ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛି।
ଜେନେରାଲ ପାଇଁ ବି ଓଡ଼ିଶା ସରକାର ଖେଳ ସୁଯୋଗ ସବୁ ଦେଇଛନ୍ତି। ପାରା ଆଥଲେଟ୍ମାନଙ୍କ ପାଇଁ ଚାକିରି ସହଯୋଗ ପାଇଁ ଅନ୍ୟ ରାଜ୍ୟମାନଙ୍କ ପାଇଁ ଯେମିତି ସମାନ ସହଯୋଗ ହେଉଛି, ସେମିତି ଆମ ଓଡ଼ିଶାର ପାରା ଆଥଲେଟ୍ମାନଙ୍କୁ ସେମିତି ସହଯୋଗ ସମ୍ମାନ କରନ୍ତୁ।
ଜବ୍ ଆମ ପ୍ରତି ଆସ୍ୟୋର କରାଯାଇ ନାହିଁ କି ଆମକୁ ଅଫର୍ କରାଯାଇନି। ମାଷ୍ଟର ଡିଗ୍ରୀ ଅଛି କମର୍ସରେ, ତା ସହିତ ମୁଁ ସିଏ କରୁଛି, ସିଏ ଫାଇନାଲରେ ଅଛି। ପାରା ସ୍ପୋର୍ଟସ୍ ପର୍ସନମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ଡିମାଣ୍ଡ ଅଛି, ସେଇଟା ଫୁଲଫିଲ୍ କରନ୍ତୁ।
2018ରୁ ଏସିଆନ୍ ପାରା ଗେମ୍ସ ମେଡାଲ ପାଇସାରିଲା ପରେ many of us are still struggling to get a job from the state government.
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର, ତ ସିଏ ବହୁତ କିଛି କରୁଛନ୍ତି ସ୍ପୋର୍ଟସ୍ ପାଇଁ। ଆମର ମଧ୍ୟ ଆଶା ଅଛି ସିଏ ମଧ୍ୟ ଆମ ପାଇଁ କିଛି ନା କିଛି କରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଯେ ଆମ ଡାକ ଶୁଣନ୍ତୁ। ଯଦି ନ ଶୁଣିବେ, ସେଥିପାଇଁ ଆମେ 29 ତାରିଖ ଦିନ ଆମେ ଏକ ଧାରଣାର ଡାକରା ଦେଇଛୁ।
ଚାକିରି ହେଉ କି ପ୍ରୋତ୍ସାହନ ରାଶି, ବିହାର, ରାଜସ୍ଥାନ, ହରିୟାଣା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ସାଧାରଣ ଏବଂ ପାରା ଆଥଲେଟ୍କୁ ସମାନ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ତେବେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। 2016 ଦିବ୍ୟାଙ୍ଗ ଅଧିନିୟମ ଅନୁସାରେ ସମାନତା ରକ୍ଷା ଲାଗି ପାରା ଆଥଲେଟ୍କୁ ନିଯୁକ୍ତି କ୍ଷେତ୍ରରେ ସମାନ ଅଧିକାର ମିଳିବା କଥା। ତେବେ ନଜର ପକାନ୍ତୁ ସେହି ବର୍ଷ ଅର୍ଥାତ୍ 2016 ମେ 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମା ଉପରେ। ସାଧାରଣ ଖେଳାଳିଙ୍କୁ ଚାକିରି ପ୍ରଦାନ ନେଇ ଏହି ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ପାରା ଖେଳାଳିଙ୍କୁ ବିଚାରକୁ ନେଇନଥିଲେ ରାଜ୍ୟ ସରକାର। ନିଯୁକ୍ତି ଦାବିରେ 2019 ଜାନୁଆରୀ 2 ତାରିଖରେ ପାରା ଆଥଲେଟ୍ ଗଣଧାରଣା ଦେଇଥିଲେ। ଚାକିରି ଦିଆଯିବ ବୋଲି ସେତେବେଳେ କ୍ରୀଡ଼ା ବିଭାଗ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଛି।
ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯାହା ଯେ କୌଣସି ଡିସିପ୍ଲିନ୍ ହେଉ, ସେଥିରେ ଆମର ଯେଉଁ କାଟାଗୋରୀ ଏ, ବି, ସି, ଡିରେ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଏବେ ରିଜର୍ଭେସନ୍ ଦିଆହେଉଛି ଚାକିରି କ୍ଷେତ୍ରରେ। ପୋଲିସ ବିଭାଗରେ ଯେଉଁଟା ପାଇଥାନ୍ତି, ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ତାଙ୍କୁ ସେଥିରୁ ବଞ୍ଚିତ କରାହେଉଛି, ଯେଉଁଟାକି ଗାଇଡ଼ଲାଇନ୍ ବଦଳାଇବାର ଆବଶ୍ୟକତା ରହିଛି। ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେ ଷ୍ଟେପ୍ ଆଗାମୀ ଦିନରେ ନିଆଯିବ।
ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଏସିଆନ୍ ଗେମ୍ସରେ ପଦକ ଜିତିଥିବା କେ ରବିକୁମାରଙ୍କଠାରୁ ଆରମ୍ଭ କରି ଶ୍ରାବଣୀ ନନ୍ଦ, ଦ୍ୱିତି ଚାନ୍ଦ ଏବଂ ନମିତା ଟପ୍ପୋଙ୍କ ଭଳି ଅନେକ ଖେଳାଳିଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟର ଗୌରବ ବଢ଼ାଇଥିବା ପାରା ଆଥଲେଟ୍କୁ କାହିଁକି ଉପେକ୍ଷା କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁରରୁ ନବଘନ ବିଷୋୟୀ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।